ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ସୁବର୍ଣ୍ଣପୁର ସହରର ପ୍ରମୁଖ ମନ୍ଦିର ରାମେଶ୍ୱର ସୁବର୍ଣ୍ଣମେରୁ ମୁଖ୍ୟ ରାସ୍ତା କଡ଼ରେ ଗଦା ହୋଇଛି ଆବର୍ଜନା। ଦୈନନ୍ଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯିବାଆସିବା କରନ୍ତି। ରାସ୍ତା କଡ଼ରେ ଗଦା ହୋଇଥିବା ଅଳିଆ ଆବର୍ଜନାର ଦୁର୍ଗନ୍ଧ ଲୋକଙ୍କୁ ଯିବାଆସିବା କରିବାରେ ସମସ୍ୟା ହେଉଛି। ସ୍ଥାନୀୟ ପୌର ପରିଷଦ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ମାଇକ୍ରୋ କମ୍ପୋଜିଟ୍ ସେଣ୍ଟର ତିଆରି କରାଯାଇଥିଲା। ସହରର ଅଳିଆ ଆବର୍ଜନା ସେଠାରୁ ନିଆ ନଯାଇ ରାସ୍ତା କଡ଼ରେ ଫିଙ୍ଗା ଯାଉଥିବାରୁ ଏକ ଅପ୍ରାକୃତିକ ଡମ୍ପିଂ ୟାର୍ଡ ସୃଷ୍ଟି ହୋଇଛି।
ସୋନପୁର ସହର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଟାକେ ଦ୍ୱିତୀୟ ବାରାଣସୀ କୁହାଯାଉଛି। ତାର ଗେଟୱେରେ ଏ ପ୍ରକାର କୁଢ଼ କୁଢ଼ ମଇଳା ମାନେ ପର୍ଯ୍ୟଟକମାନଙ୍କୁ ତ ନିରାଶ କରିବା ସଙ୍ଗେ ସଙ୍ଗେ ସୋନପୁରର ବୁଦ୍ଧିଜୀବୀ ଏବଂ ଶ୍ରଦ୍ଧାଳୁମାନଙ୍କର ଭିତରେ ଗଭୀର ଆଘାତ ସୃଷ୍ଟି ହେଇଛେ।
ହଁ ଆଜ୍ଞା, ଆମେ ଦାବି କରୁଛୁ ଯେ ସୋନପୁର ବାସିନ୍ଦା ଯାହା ଆମର ସୋନପୁର ଟାଉନରୁ ମଇଳା ସକାଳୁ ଯୋଗାଡ଼ କରୁଛନ୍, ଯେନ୍ଟା ଘର ଘର ବୁଲିକରି ନଉଛନ୍, ତାହା ଆମର ତେଲ ନଦୀ ଯେନ୍ ପଡ଼ୁଛେ ନାଇଁ ପକେଇକରି ଖଣିରେ ଯେନ୍ଟାକି ସୋନପୁରକେ ଏଣ୍ଟ୍ରି କରୁନ୍ ସାର୍, ସେଟା ଲୋକଙ୍କର ଗୋଟେ ନାନାଦି ଚିନ୍ତା ହଉଛେ।
ପ୍ରାୟ 30,000ରୁ ଅଧିକ ଜନସଂଖ୍ୟା ଥିବା ଏହି ସହରରେ ପରିମଳ ବ୍ୟବସ୍ଥାରେ ଆଜି ଯାଏଁ ସୁଧାର ଆସିପାରିନାହିଁ। ସହରରୁ ଦିନକୁ ପ୍ରାୟ 20 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରୁଥିବା ବେଳେ ଗତ 3 ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସହରର କୁଲପଡ଼ାଠାରେ ଏକ ମାଇକ୍ରୋ କମ୍ପୋଜିଟ୍ ସେଣ୍ଟର ତିଆରି କରାଯାଇଛି। ସହରର ଅଳିଆ ଆବର୍ଜନା ସଂଗ୍ରହ କରି ସେଣ୍ଟରକୁ ପଠାଇବା ପାଇଁ ଏକ ଘରୋଇ କମ୍ପାନୀ ସହିତ ଚୁକ୍ତି କରାଯାଇଥିଲା। କିନ୍ତୁ ଅଳିଆ ସେଣ୍ଟରକୁ ନିଆଯିବା ବଦଳରେ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଉଛି। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ସହରକୁ ସବୁବେଳେ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ପୌର ପରିଷଦ ଚେଷ୍ଟା କରୁଥିବା ବେଳେ ଆଗାମୀ ଦିନରେ ବର୍ଜ୍ୟବସ୍ତୁ ସଠିକ୍ ପରିଚାଳନା କରାଯିବ ବୋଲି କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷା।
ଗୋଟେ ଡମ୍ପିଂ ୟାର୍ଡ଼, ତାକୁ MTC MRF ମାନେ ପ୍ରୋଜେକ୍ଟ କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରୋଜେକ୍ଟ ତିଆରି କରିଛନ୍ତି, ଯେଉଁଟାକି ସବୁ ଏଇ ମଇଳା ଗୁଡ଼ାକ ସବୁ ନେଇକି ସେଠି ରିସାଇକ୍ଲିଂ କରିବା ଗୋଟେ ପ୍ରୋଜେକ୍ଟ ସେଟା। ଆଉ ବର୍ତ୍ତମାନ ସେ ଜାଗାରେ ସେଟାକୁ ସେ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ବୋଧେ ଠିକ୍ ସେ ନାଇଁ କରିକିରି ସେ ଜାଗାରେ ସେ କଣେ କଣେ ସେ ବ୍ରିଜ୍ ପାଖରେ ମାନେ କୁଢ଼ କୁଢ଼ ମଇଳା ସବୁ ଗଦା କରୁଛନ୍ତି ସବୁ, ଯେଉଁଟାକି ଦୁର୍ଗନ୍ଧ ବାହାରୁଛି ଦୀର୍ଘ ବର୍ଷରୁ।
ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗା ଖୋଜୁଛୁ, ଯେଉଁଟାକି ଚିହ୍ନଟ ହେଇଗଲେ ଆମେ ସେଠି ରଖିକି ସେଇଟାକୁ ସ୍ଥାନାନ୍ତରଣ କରିବୁ।
ସହରମାନଙ୍କୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ରକଳ୍ପ ତିଆରି କରିଛନ୍ତି। ହେଲେ ପୌର ପରିଷଦର ଖାମଖିଆଲି ନୀତି ଯୋଗୁଁ ବର୍ଜ୍ୟବସ୍ତୁ ପରିଚାଳନା ହୋଇନପାରିବା ପରିତାପର ବିଷୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।